ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଓ ପାଟପୁର ପଞ୍ଚାୟତର ମଧ୍ୟଭାଗରେ ଅବସ୍ଥିତ ଥିବା ବିଶ୍ୱ ପ୍ରସିଦ୍ଧ ବୌଦ୍ଧବିହାର ଲାଙ୍ଗୁଡ଼ି ପାହାଡ଼, ଯାହାକି 2014 ମସିହାରେ ଏହା ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇଛି। ରାଜ୍ୟର ପ୍ରସିଦ୍ଧ ବୌଦ୍ଧପୀଠମାନଙ୍କ ମଧ୍ୟରୁ ଏହା ଅନ୍ୟତମ। ଐତିହାସିକ ଓ ଗବେଷକ କୁହନ୍ତି, ଏଠାରେ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ଏହାର ଐତିହାସିକ ଗୁରୁତ୍ୱକୁ ଉପଲବ୍ଧି କରି ପରବର୍ତ୍ତୀ ସମୟରେ ଲାଙ୍ଗୁଡ଼ିକୁ ପୁଷ୍ପଗିରି ବିହାର ବୋଲି ଘୋଷଣା କରିଥିଲେ।
ଆଜି ଦୀର୍ଘ ଦିନ ହେଲା ଲାଙ୍ଗୁଡ଼ି ପାଦଦେଶରେ ଗଢ଼ି ଉଠିଥିବା ମ୍ୟୁଜିୟମ୍ ଗୋଟେ ସୁନ୍ଦର ପରିବେଶ ଥିଲା। ତାକୁ କିଛି ମୁଷ୍ଟିମେୟ ଲୋକ ଏବଂ ସରକାରଙ୍କ ଅବହେଳାରୁ ଏ ଆଜି ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଭଙ୍ଗା ସ୍ତୂପ ଦେଖିଲା ପରେ ସେମାନେ ମୁହଁ ମୋଡ଼ି ପଳେଇ ଯାଉଛନ୍ତି। ଏଣୁ ଆମେ ଏଥିପାଇଁ ଏ ମଞ୍ଚ ଗଠନ କଲୁ ଏବଂ ସରକାରଙ୍କୁ ଆମ ମଞ୍ଚ ତରଫରୁ ଅବଗତ କରାଗଲା, ଆର ପୁନରୁଦ୍ଧାର କରାଯାଉ।
ଯେ ଚିନ୍ତା କଲେ ଲାଙ୍ଗୁଡ଼ି ଏମିତି ଧ୍ୱଂସ ବିଧ୍ୱଂସ ହେଇକିରି ପଡ଼ିଛି, ଲାଙ୍ଗୁଡ଼ିର ଆମେ ସୁରକ୍ଷା କେମିତି କରିବା, ସେଥିପାଇଁ ଆମକୁ କ'ଣ କ'ଣ ଆବଶ୍ୟକ। ସେ ଦୁଇ ଦୁଇଟା ପଞ୍ଚାୟତକୁ ଡାକି, ପାଟପୁର ଆଉ ମିର୍ଜାପୁର ଦୁଇଟା ପଞ୍ଚାୟତକୁ ଡାକି ସବୁ ଲୋକଙ୍କୁ ଏକଜୁଟ କରି ସମସ୍ତଙ୍କ ମନ ଭିତରେ ଆନନ୍ଦ ଉତ୍ସାହର ସହିତ ସେ କହିଲେ, ମୁଁ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ତିଆରି କରିବା। ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ତିଆରି ହେଲା। ତାପରେ କାମ ଷ୍ଟାର୍ଟ କରାଗଲା। ଯେଉଁଠୁ ଭାଙ୍ଗି ରୁଜି ଯାଇଥିଲା ଭଙ୍ଗା କୋଣାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ବୁଦ୍ଧ ଲାଙ୍ଗୁଡ଼ି ପାହାଡ଼, ତାକୁ ତିଆରି କରାଗଲା ଏତେ ସୁନ୍ଦର ଭାବରେ। ସେ କଣ୍ଟ୍ରାକ୍ଟର ସହିତ ଡାଇରେକ୍ଟ ଆଲୋକ ବାବୁ ରହିକରି କଥା ହେଲେ, କହିଲେ ଯେ ମୋ କାମ ଯେମିତି ଭଲ ହେବା ଦରକାର, ତୁମଠୁ କେହି ଚାନ୍ଦା ନେବେନି, ତୁମେ କାହାକୁ ଚାନ୍ଦା ଦେବନି, କିନ୍ତୁ ମୋ କାମ ହେବା ଦରକାର, ମୋର 80% କାମ ହେବା ଦରକାର, ତୁମେ 20% କ'ଣ କରୁଛ କର, କିନ୍ତୁ ଏତେ ଲାଭ ଚାହିଁବନି। ସେଇ କାମ ଆଜି ହେଇଛି। କି ସୁରକ୍ଷା ଦିଆହେଉଛି, ସୁରକ୍ଷା ମଞ୍ଚ ତଳେ ତିଆରି କରାଯାଇଛି। ଯେ OTT ଯେତେବେଳେ ଏଠି କାମ କରିଥିଲା, ତାର ପ୍ରଶାସନ ଏଠି ଆମେ ଯାହା ଉପରେ ଭରସା କରିଥିଲୁ, ସେ ପ୍ରଶାସନ ଯେତେବେଳେ ଆମକୁ ସହଯୋଗର ହାତ ବଢ଼େଇଲା ନାହିଁ, ସେଥିପାଇଁ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ତିଆରି କରାଗଲା ଆଲୋକ ଜେନା ସାମନ୍ତଙ୍କ ନେତୃତ୍ୱରେ। ସେ ଯେଉଁ ନେତୃତ୍ୱ ଆଜି ଆମେ ନେଇଛୁ, ସେ ଧ୍ୱଂସ ବିଧ୍ୱଂସ ଲାଙ୍ଗୁଡ଼ିକି କରିଦିଆଯିବ ନାହିଁ। ଇଏ ହେଉଛି ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚର ଆହ୍ୱାନ।
ପୂର୍ବରୁ କୋଟି କୋଟି ଟଙ୍କା ବ୍ୟୟରେ ଏହିଠାରେ ମ୍ୟୁଜିୟମ ନିର୍ମାଣ କରାଯାଇଥିଲା, କିନ୍ତୁ ସୁରକ୍ଷା ଅଭାବରୁ କିଛି ମୁଷ୍ଟିମେୟ ଲୋକେ ଏହିଠାରୁ ସମସ୍ତ ମୂଲ୍ୟବାନ ଜିନିଷ ଲୁଟି ନେଇଥିବା ବେଳେ ଚଳିତ ବର୍ଷ ପୁନର୍ବାର ଏହାକୁ ପୁନରୁଦ୍ଧାର କରାଯାଉଛି ଏବଂ ଏହାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମିର୍ଜାପୁର ପଞ୍ଚାୟତର ଯୁବ ସଂଗଠକ ଆଲୋକ ଜେନା ସାମନ୍ତ। ଗଠନ କରିଛନ୍ତି ଏକ ସୁରକ୍ଷା ମଞ୍ଚ। ବୌଦ୍ଧ ବିହାରକୁ ସୁରକ୍ଷା ଦେବା ସହ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ କ'ଣ କହୁଛନ୍ତି ସଭାପତି, ମଞ୍ଚର ସଦସ୍ୟ ଓ ପର୍ଯ୍ୟଟକ, ଆସନ୍ତୁ ଶୁଣିବା।
ଏଇଟା ଗୋଟେ ଆମ ଏରିଆର ଗର୍ବ, କିନ୍ତୁ ଆମକୁ ଭାରି ଦୁଃଖ ଲାଗିଲା ଏଠି ଏତେ ଲୋକ ଥାଇ କେହି ଆର ଗୋଟେ ନିଷ୍ପତ୍ତି ନେବାକୁ କେହି ଚାହୁଁନଥିଲେ ତାକୁ ସିକ୍ୟୁରିଟି ଦେବା ପାଇଁ। ସେଥିପାଇଁ ମୁଁ ଥରେ ଆସିଲି, ତାପରେ ସମସ୍ତଙ୍କୁ ଡାକି ଗୋଟେ ମିଟିଂ କଲୁ। ମିଟିଂରେ ଡିସିସନ୍ ନେଲା ପରେ କାମ ଚାଲୁ ହେଇଗଲା। ସେ କାମ ଚାଲୁ ହେଲା ପରେ ତାକୁ ସୁରକ୍ଷା ଦେବା ପାଇଁ ଗୋଟେ ମଞ୍ଚ ତିଆରି କଲୁ। ସେ ମଞ୍ଚ ଦ୍ୱାରା ଯାହା ହଉ ଆଜି ମୋତେ ଲାଗୁଛି ମଞ୍ଚର ଯେଉଁ ଉଦ୍ଦେଶ୍ୟ ଥିଲା ଆଜି ପୂରଣ ହେବାକୁ ଯାଉଛି।
ବହୁତ ବର୍ଷରୁ ମୋର ଇଚ୍ଛା ଥିଲା ମୁଁ ଟିକେ ଦେଖିକି ଯିବି, ଏଇ ଆମ ପାଖାପାଖି ଏରିଆର ଇଏଟା ଦେଖିକି ଯିବି ବୋଲି ଡେ ବାଇ ଡେ। କିନ୍ତୁ ଏବେ ଆସିଲା ବେଳକୁ ଅତି ସୁନ୍ଦର, ଅତି ଇଏ ମାନେ ଏତେ ସୁନ୍ଦର ଭାବରେ କଳାର ଯେଉଁ ନିଦର୍ଶନ ନ୍ୟାଚୁରାଲ ମାନେ ଗୋଟେ ପାହାଡ଼ ଉପରେ କରାହେଇଛି। କେତେ କଷ୍ଟ ପରିଶ୍ରମ କରିକି ସେମାନେ କରିଥିବେ। ତାକୁ ଟିକେ ସୁନ୍ଦର ଭାବରେ ସୁରକ୍ଷିତ କରିକି ରଖିଲେ ଆମ ଫ୍ୟୁଚର୍ ଜେନେରେସନ୍କୁ ବି ଟିକେ ସୁବିଧା ହୁଅନ୍ତା। ସେମାନେ ଜାଣନ୍ତେ ଯେ ଆକ୍ଚୁଆଲି ଆମର ପୂର୍ବପୁରୁଷମାନେ କେତେ କଳାରେ ଷ୍ଟ୍ରଙ୍ଗ ଥିଲେ, କେତେ ତାଙ୍କର ଶକ୍ତି ଥିଲା, ଏଭଳିଆ ନିକାଞ୍ଚନ ଜାଗାକୁ ଆସି ତପସ୍ୟା କରି ଏତେ ବଢ଼ିଆ କଳା କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛି, ସରକାରଙ୍କୁ, ଇଏ ଆମର ପର୍ଯ୍ୟଟନ ବିଭାଗକୁ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ଟିକେ ମାନେ ୟା ପ୍ରତି ଟିକେ ଦୃଷ୍ଟି ଦେଇକି ଆମ ଯେଉଁ।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।